ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ମୁଁ ବହୁତ ଭଲରେ ଅଛି। ତ ଆଜି ହେଲା ସଣ୍ଡେ। ସକାଳୁ ତ ଆମେ କ'ଣ ବି ଯାହା ବି କରି ଖାଇଛୁ। ଖରାବେଳେ ବି କରିଦେଇଥିଲୁ, ଡାଲି କରିଥିଲୁ, ମାଛ ଫ୍ରାଏ କରି ଖାଇଥିଲୁ। ଏବେ ଚିଲି ଚିକେନ୍ କରିବେ ଭାଇନା, କରିବେ ସେଇଟା, ମୁଁ ବି କରିବିନି। ତ ଚିଲି ଚିକେନ୍ ଆପଣମାନେ ଦେଖନ୍ତୁ ଭାଇନା କେମିତି କରିବେ। ତ ପ୍ଲିଜ୍ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ଦୟାକରି ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ। ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପହଞ୍ଚିଯିବ। ତ ଚାଲନ୍ତୁ, ଭାଇନା ଏବେ ଚିକେନ୍ ମ୍ୟାରିନେଟ୍ କରି ରଖିଛନ୍ତି, ଦେଖିବା ଚାଲନ୍ତୁ। ଦେଖନ୍ତୁ, ଏଠି ଭାଇନା ଚିକେନ୍ ମ୍ୟାରିନେଟ୍ କରି ରଖିଛନ୍ତି। କର୍ଣ୍ଣଫ୍ଲୋର୍ ପାଉଡ଼ର, ଲଙ୍କା ପାଉଡ଼ର, ଲୁଣ, ଅଦା ରସୁଣ ପେଷ୍ଟ, ଗୋଟେ ଅଣ୍ଡା ଆଉ କିଛି ଲଙ୍କା ଗୁଣ୍ଡ ପକେଇଥିଲେ କଲର୍ ପାଇଁ। ଏମିତି ଗୋଳେଇକି ରଖିଦେଇଛନ୍ତି ମ୍ୟାରିନେଟ୍ କରିକିରି। ତାପରେ ଆକୁ ଛାଣିକିରି ଚିଲି ଚିକେନ୍ କରିବେ। ତ ଦେଖନ୍ତୁ ଆପଣମାନେ ସେ କେମିତି କରିବେ। ଏବେ ଭାଇନା ଚିକେନ୍ ଛାଣିଦେବେ। ଦେଖିପାରୁଥିବେ, ତେଲ ତାତିଗଲାଣି। ତ ସେ ଚିକେନ୍ ଛାଣିଦେବେ ଏବେ ସବୁ। ଧୀରେ ଧୀରେ ପକାଅ, ତେଲ ପଡ଼ିବ ହାତକୁ। ତ ଏବେ ଏମିତି ସବୁ ଯାକ ଛାଣିଦେବେ। ତ ଦେଖନ୍ତୁ, ଏବେ ଚିକେନ୍ ଭାଇନା ଯେଉଁ ପକେଇଥିଲେ ଏବେ ହେଇଗଲାଣି, ଏବେ କାଢ଼ି ନେବେ। ତ ଆଉ ବି ଯେଉଁ ଚିକେନ୍ ଅଛି, ଏମିତି ଛାଣି ନେବେ ସବୁ ଚିକେନ୍। ଧୀରେ କାଢ଼, ତେଲ ଛିଟିକିବ ହାତକୁ। ଦେଖନ୍ତୁ, ଭାଇନା ସବୁ କାଢ଼ି ନେଇଗଲେ। ଆଉ ବି ଯେଉଁ ସେ ଚିକେନଟା ପକେଇଦିଅ। ଆଉ ବି ଯେଉଁ ଏତିକି ଚିକେନ୍ ଥିଲା, ତାକୁ ବି ଏମିତି ସବୁ ଏଇଭଳି ଭାବେ ଛାଣି ନେବେ ଭଲକିରି। ତ ସାଙ୍ଗମାନେ, ମୁଁ ତ ଚିକେନ୍ ସବୁ ଛାଣି ଦେଇଥିଲେ ଭାଇନା କହିଥିଲି। ଏବେ ଚିଲି ଚିକେନ୍ ପାଇଁ ପିଆଜ ଦେଖନ୍ତୁ, ମୁଁ ଏମିତି ବଡ଼ ବଡ଼ ଖଣ୍ଡ କାଟି ଦେଇଛି। ତ କ୍ୟାପ୍ସିକମ୍, ଏଠି ଚିଲି ଚିକେନ୍ ତ ଲଙ୍କାଟା ମେନ୍ ଏଥିରେ। ତ ଏଇଠି ଗୋଟେ ଟମାଟୋ କାଟି ଦେଇଛି। Tomato sauce, chilli sauce, soya sauce ସବୁ ଅଛି। ତ ଭାଇନା ଏବେ କଢ଼େଇ ବି ବସେଇ ସାରିଲେଣି। ତେଲ ତାତିଲା। ତ ଦେଖନ୍ତୁ, ଭାଇନା ତାଙ୍କର ଜିରା ପକାନ୍ତି, ସେ ତାଙ୍କର ଜିରା ପକେଇଲେ। ତ ଚିଲି ଚିକେନ ଜିରା ପଡ଼େ ନାହିଁ, ମୁଁ ବି ଜାଣିନି, ମୁଁ କେବେ କରିନି। ତ ସିଏ ତାଙ୍କର କ'ଣ, ସିଏ କଲେ କହିବେ ଜିରା ପକେଇଲେ ଭଲ ଲାଗିବ। ଲଙ୍କା ଫୁଟିବ ଉପରକୁ। ଫାଷ୍ଟ ଲଙ୍କା ପକେଇଲେ, ପିଆଜ, ଦେଖିପାରୁଥିବେ, ସେ ଲଙ୍କା ପିଆଜ ପକେଇ ଦେଇଛନ୍ତି, ଗୋଳଉଛନ୍ତି ଏବେ। ଦେଖନ୍ତୁ ସାଙ୍ଗମାନେ, ପିଆଜର କଞ୍ଚା ଅଂଶ ମରିଗଲାଣି। ଟିକେ ଅଦା ରସୁଣ ପେଷ୍ଟ ଭାଇନା ପକେଇଲେ। ଏବେ କ୍ୟାପ୍ସିକମ୍ ପକେଇଦେଲେ। ଦେଖିପାରୁଥିବେ, କ୍ୟାପ୍ସିକମ୍ ଟିକେ କଞ୍ଚା ଅଂଶ ତାର ବାସ୍ନାଟା ପଳେଇଗଲେ, କଞ୍ଚା କଞ୍ଚାଟା ସେଟା ଭଲ ଲାଗିବ। ଷ୍ଟିମ୍ କରିବି ତାର। ଏବେ ଟମାଟର ପକେଇଦେଲେ, ଦେଖିପାରୁଥିବେ ସାଙ୍ଗମାନେ। ତ ଏ ତ ସବୁ ଏମିତି ଡ୍ରାଏ ଡ୍ରାଏ ରହିବ। ସାଙ୍ଗମାନେ, ଏବେ ହେଇଗଲାଣି। ଦେଖନ୍ତୁ, ଧନିଆ ପାଉଡର ଅଳ୍ପ ପକେଇବେ, ଜିରା ପାଉଡର, ଆଉ କ'ଣ ପକେଇବେ? ଅଳ୍ପ ଜଷ୍ଟ ଲଙ୍କାଗୁଣ୍ଡ ପକେଇବା, କାହିଁକି ନା ଏଇଟା ଚିଲି ଚିକେନ କଞ୍ଚା ଲଙ୍କା ହିଁ ପଡ଼ିଛି। ଚିଲି ଚିକେନ ଇଏ ଦିଆହବ। ଚିଲି ସସ୍ ଦିଆହବ ନା, ବେଶୀ ରାଗ ହେଇଯିବ, ଅଳ୍ପ ଦିଅ। ଏବେ ଦେଖିପାରୁଥିବେ ସାଙ୍ଗମାନେ, soya sauce, tomato sauce, chilli sauce ମୁଁ କହିଥିଲି ନା, ସେଇଟାକୁ ଏକାଥରେ ଭାଇନା ମିକ୍ସ କରିଦେଇଥିଲେ, ସେଇଟା ଦେଇଦେଲେ। ତାକୁ ଭଲସେ ମିକ୍ସ କରିନେବା। ସସ୍ ପଡ଼ିଲା, ଆମେ ଏବେ ତାକୁ ଭଲସେ ମିକ୍ସ କରିନେବା। ସାଙ୍ଗମାନେ, ଏବେ ଦେଖନ୍ତୁ, ପୁରା ଇଏ ମସଲା ବି ହେଇଗଲାଣି। ଏବେ ଚିକେନ ପକେଇଦେବା। ଭଲ ଭାବେ ୟାକୁ ମିକ୍ସ କରିଦେବା।
ତାପରେ କିଛି ଧନିଆ ପତ୍ର ପକେଇଦେବ ଗାର୍ନିସିଂ ପାଇଁ। ଏବେ ହେଇଗଲାଣି, ଦେଖିପାରୁଥିବେ ସାଙ୍ଗମାନେ। ତ ମୁଁ ଆଣିଥିଲି ଏଇଟା ଡି ମାର୍ଟରୁ ଇଷ୍ଟର୍ଣ୍ଣର ଚିଲି ଚିକେନ ମସଲା, ସେଇଟା ପକେଇଦେବା। ସେତିକି ପକ, ବେଶୀ ପକାନି। ଆଉ ଧନିଆ ପତ୍ର ମୁଁ କାଟିକି ରଖିଥିଲି, ସେଇଟା ବି ପକେଇଦେବା ପଛରେ, ଟିକେ ଭଲ ବାସ୍ନା ବି ଆସିବ। ଧନିଆ ପତ୍ର ତ ଜାଣିଥିବେ, ସବୁଥିରେ ପକେଇଲେ ଟେଷ୍ଟ ଆସେ। ଦେଖନ୍ତୁ, ଏବେ ବି ଗୋଳେଇ ଦେବା। ସାଙ୍ଗମାନେ, ଏବେ ଆମର ଚିଲି ଚିକେନ ରେଡି ହେଇଗଲା। ଦେଖିପାରୁଥିବେ, ଚିଲି ଚିକେନ ରେଡି ହେଇଗଲାଣି। ଆଜି 10ଟା ବାଜିବ, ପିଲାମାନେ ଖାଇବେ, ଲେଟ୍ ହେଲାଣି। ଯଦି ଆପଣମାନଙ୍କୁ ଭାଇନାଙ୍କ ଚିଲି ଚିକେନ ଭଲ ଲାଗିଥିବ, ନିଶ୍ଚିତ ଭାବେ କମେଣ୍ଟ ସେକ୍ସନରେ ଜଣେଇବେ। ତ ରହୁଛୁ, ବାଏ, ଦେଖା ହେବା ନେକ୍ସଟ ଭିଡ଼ିଓରେ।